ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 2 ଅପ୍ରେଲ ଗୁରୁବାର। ତ ଚାଲନ୍ତୁ ଆଜି ଦେଶ ବିଦେଶର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର, ବଡ଼ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପାକିସ୍ତାନର ହାତ ଛାଡ଼ିଲା ଚୀନ, କାଶ୍ମୀର ପ୍ରସଙ୍ଗରେ ତ୍ୱରିତ ହସ୍ତକ୍ଷେପକୁ ଏଡ଼ାଇ ଦେଲା ଡ୍ରାଗନ। ସାରା ବିଶ୍ୱ ଏବେ କରୋନା ଭାଇରସର ମହାମାରୀକୁ ସାମ୍ନା କରୁଛି। ତେବେ ଏହି ଜଟିଳ ପରିସ୍ଥିତିରେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗକୁ ଧରି ବସିଛି। ତେବେ ତାହାକୁ ବଡ଼ ଝଟକା ଦେଇଛି ଚୀନ। ଜାତିସଂଘରେ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ତ୍ୱରିତ ହସ୍ତକ୍ଷେପ କରିବାକୁ ପାକିସ୍ତାନର ତ୍ୱରିତ ଅନୁରୋଧକୁ ଚୀନ ଆଗ୍ରହ କରିଦେଇଛି। ଭାରତ ଓ ଚୀନ ମିଳିତ ଭାବେ କରୋନା ଭାଇରସର ମୁକାବିଲା ପାଇଁ ହାତ ମିଳାଇଥିବା ବେଳେ ପାକିସ୍ତାନକୁ ଏହା ଶକ୍ତ ଝଟକା ଦେଇଛି। ଭାରତ ସରକାର ମଙ୍ଗଳବାର ଏୟାର ଇଣ୍ଡିଆ ଚୀନ ଓ ଭାରତ ମଧ୍ୟରେ ଏକ କାର୍ଗୋ ଏୟାର ବ୍ରିଜ୍ ତିଆରି କରିବ ବୋଲି ଘୋଷଣା କରିଥିଲେ। ତ ସେହିପରି ମଦୁଆଙ୍କ ପାଇଁ କେରଳ ସରକାର ଜାରି କଲେ ବିଶେଷ ପାସ୍। କେରଳ ସରକାର ସେହି ଲୋକମାନଙ୍କ ମଦ କିଣିବା ପାଇଁ ବିଶେଷ ପାସ୍ ଜାରି କରିବାର ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ମଦ ପିଇବାର ଅଭ୍ୟାସରେ ପଡ଼ିଯାଇଛନ୍ତି ଓ ଯେଉଁମାନଙ୍କୁ ଲକଡାଉନ୍ କାରଣରୁ ମଦ ମିଳିପାରୁନାହିଁ ଓ ଏହାଛଡ଼ା ତାଙ୍କୁ ଭାରି ମାନସିକ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଜାରି 21 ଦିନିଆ ଲକଡାଉନ୍ ସମୟରେ କେରଳ ସରକାର ମଦ ପିଉଥିବା କିଛି ଲୋକଙ୍କ ପାଇଁ ବିଶେଷ ପାସ୍ ଦେବାର ନିଷ୍ପତ୍ତି ନେଇଛନ୍ତି। ସରକାର ସୋମବାର ରାତିରେ ଏହି ଆଦେଶ ଜାରି କରିଛନ୍ତି। ଆଦେଶରେ କହିଛନ୍ତି କି ମଦ ନ ମିଳିବା କାରଣରୁ ଶାରୀରିକ ଓ ମାନସିକ ସମସ୍ୟା ଦେଇ ଗତି କରୁଥିବା ଲୋକମାନଙ୍କୁ ସୀମିତ ଓ ନିର୍ଦ୍ଧାରିତ ମାତ୍ରାରେ ମଦ ଦିଆଯିବ। ତ ସେହିପରି ବିଶ୍ୱରେ ପାଖାପାଖି 50,000 ମୁଣ୍ଡ ନେଲାଣି କରୋନା। ବିଶ୍ୱରେ କରୋନା ଭାଇରସ କାୟା ବିସ୍ତାର କରିବାରେ ଲାଗିଛି। କରୋନା ଭୂତାଣୁ ଯୋଗୁଁ ବିଶ୍ୱରେ ପାଖାପାଖି 50,000 ମୁଣ୍ଡ ଗଲାଣି। ସରକାରୀ ହିସାବରେ 47,192 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଏହା ସହ ଆକ୍ରାନ୍ତଙ୍କ ସଂଖ୍ୟା 9,35,286କୁ ବୃଦ୍ଧି ପାଇଛି। 1,93,998 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ରହିଛି। ତ ସେହିପରି ହିନ୍ଦୁଙ୍କୁ ଖାଦ୍ୟ ଯୋଗାଇବାକୁ ମନା କଲା ପାକିସ୍ତାନ। ମହାମାରୀ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ବେଳେ ଜାତି ଧର୍ମ ଭେଦଭାବ ଦେଖାଯାଇ ନଥାଏ। କରୋନା ମହାମାରୀ ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଏହା ବିରୁଦ୍ଧରେ ଲଢ଼େଇ ପାଇଁ ସାରା ବିଶ୍ୱ ଏକାଠି ହୋଇଥିବା ବେଳେ ପାକିସ୍ତାନ ସରକାର ଧର୍ମ ପାତର ଅନ୍ତର ନୀତି ଗ୍ରହଣ କରିଛନ୍ତି। ଲକଡାଉନ୍ ବେଳେ ସେଠାରେ ସଂଖ୍ୟାଲଘୁ ହିନ୍ଦୁ ଓ ଖ୍ରୀଷ୍ଟିଆନ ଜନସାଧାରଣଙ୍କୁ ଖାଦ୍ୟ ଦିଆଯାଉ ନାହିଁ। ସରକାର ଯୋଗାଉଥିବା ଖାଦ୍ୟ କେବଳ ମୁସଲମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଜଣେ ଅଧିକାରୀ କହିଛନ୍ତି। ସଂଖ୍ୟାଲଘୁମାନଙ୍କୁ ରାସନ ମିଳୁନଥିବା ସେମାନେ ନିରାଶ ହୋଇଛନ୍ତି। ଲକଡାଉନ୍ ଯୋଗୁଁ ଦୋକାନ ବଜାର ବନ୍ଦ ଥିବାରୁ କରାଚିର ରେହେର ଗୋଥାରେ ଖାଦ୍ୟ ସଂଗ୍ରହ ଲାଗି ରୁଣ୍ଡ ହେଉଥିବା ହିନ୍ଦୁମାନଙ୍କୁ ଫେରିଯିବା ଲାଗି କୁହାଯାଇଥିଲା। ତ ସେହିପରି ନିଶ୍ୱାସରେ 8 ମିଟର ଯାଇପାରେ ଭୂତାଣୁ। କରୋନା ସଂକ୍ରମଣ ରୋକିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO O America Center for Disease Control and Prevention ପକ୍ଷରୁ ଯେତିକି ସାମାଜିକ ଦୂରତ୍ୱ ରଖିବା ଲାଗି ପରାମର୍ଶ ଦିଆଯାଇଛି, ତାହା ଯଥେଷ୍ଟ ହୋଇନପାରେ। କାରଣ ଜଣେ କରୋନା ରୋଗୀ ଖାସିବା କିମ୍ବା ଛିଙ୍କିବା ଦ୍ୱାରା ଯେଉଁ ଭୂତାଣୁ ବାୟୁମଣ୍ଡଳକୁ ଆସିଥାଏ, ତାହା 8 ମିଟର ପର୍ଯ୍ୟନ୍ତ ଗତି କରିପାରେ ଓ ଏହା ବାୟୁକୁ ବେଶ କିଛି ଘଣ୍ଟା ତିଷ୍ଠି ରହିପାରେ ବୋଲି ଗବେଷକମାନେ ମତ ଦେଇଛନ୍ତି। ଆମେରିକୀୟ ମେଡିକାଲ ଆସୋସିଏସନ ଏକ ପତ୍ରିକାରେ ଏହି ଗବେଷଣା ତଥ୍ୟ ପ୍ରକାଶ ପାଇଛି। ତ ସେପରି ଚୀନର ସେନଝେନ୍ ସହରରେ ଲାଗୁ ହେଲା ନୂଆ ଆଇନ, କୁକୁର ଓ ବିଲେଇ ମାଂସ ବିକ୍ରି ହେଲା ବନ୍ଦ। ନୂଆ ଆଇନ ପ୍ରଣୟନ କରାଯାଇ ଚୀନର ସେନଝେନ୍ ସହରରେ ବିରାଡ଼ି ଓ କୁକୁର ମାଂସ ଭୋଜନ ଓ ବ୍ୟବସାୟ ଉପରେ ନିଷେଧାଦେଶ ଜାରି କରାଯାଇଛି। ମେ 1 ତାରିଖଠାରୁ ଲାଗୁ ହେବାକୁ ଥିବା ଏହି ଆଇନ ସାପ ଓ ଗୋଧି ସମେତ ସଂରକ୍ଷିତ ବନ୍ୟଜନ୍ତୁ ପ୍ରଜାତିର ପ୍ରଭଞ୍ଜନ, ବିକ୍ରି ଓ ଭକ୍ଷଣ ନିଷିଦ୍ଧ କରୁଛି। ନୂଆ ଆଇନରେ ଉଲ୍ଲେଖ କରାଯାଇଛି ଯେ ଅନ୍ୟାନ୍ୟ ଜନ୍ତୁଙ୍କ ଅପେକ୍ଷା କୁକୁର ଓ ବିରାଡ଼ି ମଣିଷ ସହିତ ଅତି ନିବିଡ଼ ସମ୍ପର୍କ ସ୍ଥାପନ କରିପାରିଛନ୍ତି। ବିକଶିତ ଦେଶ ଛଡ଼ା ହଂକଂ ଏବଂ ତାଇୱାନ ମଧ୍ୟ କୁକୁର, ବିରାଡ଼ି ଓ ଅନ୍ୟାନ୍ୟ ପୋଷା ଜନ୍ତୁଙ୍କୁ ମାଂସ ଖାଇବା ଉପରେ ନିଷେଧାଦେଶ ଜାରି କରାଯିବା ଏକ ମାମୁଲି ବ୍ୟବସ୍ଥା ହୋଇସାରିଛି। ତ ସେହିପରି ବଢ଼ିଲା ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ କଟକଣା। ଶ୍ରୀ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ପ୍ରବେଶ କଟକଣାକୁ ଜିଲ୍ଲା ପ୍ରଶାସନ ଆଗାମୀ 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପାଳିଆ ସେବକ, ସୁରକ୍ଷାକର୍ମୀ ଏବଂ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଏହି ସମୟରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ। କରୋନା ଭୂତାଣୁ ସଂକ୍ରମଣର ପ୍ରତିଷେଧକ ବ୍ୟବସ୍ଥା ଭାବେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ଜିଲ୍ଲାପାଳ ବଳୱନ୍ତ ସିଂହ ବୁଧବାର ପ୍ରକାଶ କରିଛନ୍ତି। ତ ସେପରି କରୋନା ସଂକ୍ରମଣ, ଆଇସୋଲେସନରେ ରୁଷିଆ ରାଷ୍ଟ୍ରପତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆଇସୋଲେସନରେ ରହିଛନ୍ତି। କରୋନା ସଂକ୍ରମଣ ଆଶଙ୍କାରେ ସେ ଡାକ୍ତରଙ୍କ ସହିତ ପରାମର୍ଶ ପରେ ଏଭଳି ପଦକ୍ଷେପ ନେଇଛନ୍ତି। ଡାକ୍ତରଙ୍କ ସୂଚନା ଅନୁଯାୟୀ ପୁତିନଙ୍କଠାରେ କରୋନା ସଂକ୍ରମଣର ସୂଚନା ମିଳିଛି। ପୁତିନଙ୍କୁ ଗତ 24 ତାରିଖରେ ଭେଟିଥିବା ଜଣେ ଡାକ୍ତର କରୋନା ଆକ୍ରାନ୍ତ ହେବା ପରେ ରାଷ୍ଟ୍ରପତି ସତର୍କ ହୋଇଯାଇଛନ୍ତି। ପୁତିନ ନିଜ ବାସଭବନରୁ କାର୍ଯ୍ୟ ତଦାରଖ କରୁଛନ୍ତି। ଅନ୍ୟପକ୍ଷରେ ରୁଷିଆରେ କରୋନା ବ୍ୟାପୁଥିବା ବେଳେ ସଂକ୍ରମଣ ସଂଖ୍ୟା 2777 ଏବଂ ମୃତ୍ୟୁ ସଂଖ୍ୟା 24ରେ ପହଞ୍ଚିଛି। ତ ସେହିପରି 10 ଲକ୍ଷ ଲୋକଙ୍କୁ ଖାଦ୍ୟ ଯୋଗାଇବ LG India. LG electronics India ପକ୍ଷରୁ କରୋନା ବିରୋଧୀ ଲଢ଼େଇରେ ଯୋଗଦାନ ରଖାଯାଉଛି। କମ୍ପାନୀ ଅକ୍ଷୟ ପାତ୍ର ଫାଉଣ୍ଡେସନ ସହ ମିଳିତ ହୋଇ ଲକଡାଉନରେ ଫସି ରହିଥିବା ଦିନ ମଜୁରିଆଙ୍କୁ ରନ୍ଧା ଖାଦ୍ୟ ସାରା ଦେଶରେ ଯୋଗାଇ ଦେଉଛି। ଦୈନିକ ଦୁଇଥର ଖାଦ୍ୟ ଯୋଗାଇ କମ୍ପାନୀ ପଦକ୍ଷେପ ନେଇଛି। ଏହି ଯୋଜନା ଅନ୍ତର୍ଗତ ସାରା ଦେଶରେ 10 ଲକ୍ଷ ଲୋକଙ୍କୁ ଖାଇବା ଯୋଗାଇବା ଦିଗରେ କମ୍ପାନୀ ଯୋଗଦାନ ରଖିବ ବୋଲି କହିଛି।
ତ ସେହିପରି କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ସିବିଏସ୍ଇର ବଡ଼ ନିଷ୍ପତ୍ତି, ବିନା ପରୀକ୍ଷାରେ ପାସ୍ ହେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ସିବିଏସ୍ଇ ବଡ଼ ନିଷ୍ପତ୍ତି ନେଇଛି। ବିନା ପରୀକ୍ଷାରେ ପାସ୍ ହେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ଏନ୍ସିଇଆରଟି ସହ ପରାମର୍ଶ କରିବା ପରେ ବିସିଏସ୍ଇ ଏଭଳି ଏକ ନିଷ୍ପତ୍ତି ନେଇଛି। ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଓ ମୂଲ୍ୟାୟନ ସରିଛି। ଏପଟେ ଦଶମ ଓ ଦ୍ୱାଦଶ ଶ୍ରେଣୀର ସ୍ଥଗିତ ହୋଇଥିବା ବିଷୟଗୁଡ଼ିକ ପରୀକ୍ଷା ପୁଣିଥରେ ଅନୁଷ୍ଠିତ ହେବ। ଏଥିପାଇଁ ନୂଆ ତାରିଖ ଘୋଷଣା ହେବ। ଏନେଇ ପରୀକ୍ଷାର 10 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ ବୋଲି ସୂଚନା ଦିଆଯାଇଛି। ତ ସେହିପରି କ୍ୱାରେଣ୍ଟାଇନ୍ରେ ସହଯୋଗ ନକଲେ ଗୁଳି କରିବାକୁ ନିର୍ଦ୍ଦେଶ ଦେଲେ ଫିଲିପାଇନ୍ସ ସରକାର। କରୋନା ସଂକ୍ରମଣ ପୃଥିବୀର ବିଭିନ୍ନ ରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେହିପରି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ପ୍ରତିଦିନ ବୃଦ୍ଧି ପାଉଛି। ସଂକ୍ରମିତଙ୍କୁ କ୍ୱାରେଣ୍ଟାଇନ୍ ମଧ୍ୟ ରଖାଯାଉଛି। କରୋନା ସଂକ୍ରମଣ ରୋକିବା ପାଇଁ ଫିଲିପାଇନ୍ସ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କ୍ୱାରେଣ୍ଟାଇନ୍ରେ ସହଯୋଗ କରୁନଥିବା ଏବଂ ହିଂସକ ଆଚରଣ ପ୍ରଦର୍ଶନ କରୁଥିବା ବ୍ୟକ୍ତି ବିଶେଷଙ୍କୁ ଗୁଳି କରିବାକୁ ରାଷ୍ଟ୍ରପତି ରୋଡ୍ରିଗୋ ଡୁଟେର୍ଟେ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ତ ସେପରି ଏବେ ଭାରତରେ ମିଳିବ ଦୁନିଆର ସବୁଠାରୁ ବିଶୁଦ୍ଧ ପେଟ୍ରୋଲ, ଜାଣନ୍ତୁ କ'ଣ ରହିଛି ଏହାର ଦାମ। ଏବେ ଭାରତ ସେହି ଦେଶ ତାଲିକାରେ ସାମିଲ ହେବାକୁ ଯାଉଛି, ଯେଉଁଥିରେ ସବୁଠାରୁ ବିଶୁଦ୍ଧ ପେଟ୍ରୋଲ ଓ ଡିଜେଲ ମିଳିଥାଏ। ନୂଆ ଆର୍ଥିକ ବର୍ଷରେ ଦେଶର ବିଭିନ୍ନ ତୈଳ କମ୍ପାନୀ ୟୁରୋ 6 ନାମକ ବିଶିଷ୍ଟ ପେଟ୍ରୋଲ ଓ ଡିଜେଲ ଆମଦାନୀ ଆରମ୍ଭ କରିଦେଇଛନ୍ତି। ଏହି ଉନ୍ନତ ମାନର ପେଟ୍ରୋଲ ଓ ଡିଜେଲ ବ୍ୟବହାର ଦ୍ୱାରା ମହାନଗରରେ ବୃଦ୍ଧି ପାଉଥିବା ପ୍ରଦୂଷଣ ଅନେକ ଆକାରରେ ମାତ୍ରାରେ କମ୍ ହେବ। ତେବେ ଏହାର ଦାମରେ ଏହା 1 ଟଙ୍କା ବୃଦ୍ଧି ହେବା ନେଇ ଅନୁମାନ କରାଯାଉଥିବା ବେଳେ ତୈଳ କମ୍ପାନୀମାନେ କିନ୍ତୁ ମୂଲ୍ୟ ବୃଦ୍ଧି କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ ଦାମରେ ଏହା ଉପଲବ୍ଧ ହେବ। ତ ସେପରି କରୋନା ମୁକାବିଲା ପାଇଁ ଟ୍ୱିନ୍ ସିଟିରେ ଦୁଇଟି କୋଭିଡ ହସ୍ପିଟାଲ ପ୍ରସ୍ତୁତ। କିମ୍ସରେ 500 ଓ ଅଶ୍ୱିନୀରେ 150 ବେଡ୍ ହେଲା କାର୍ଯ୍ୟକ୍ଷମ। କରୋନା ମୁକାବିଲା ପାଇଁ ଟ୍ୱିନ୍ ସିଟିରେ କାର୍ଯ୍ୟକ୍ରମ ହେଲା ଦୁଇଟି କୋଭିଡ ହସ୍ପିଟାଲ। କିମ୍ସରେ 500 ଓ ଅଶ୍ୱିନୀରେ 150 ବେଡ୍ କାର୍ଯ୍ୟକ୍ଷମ ହୋଇଛି। କରୋନା ମୁକାବିଲା ପାଇଁ ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ ପକ୍ଷରୁ ଏଭଳି ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂରେ ଏହି ଡାକ୍ତରଖାନାର ଡାକ୍ତର ଓ ପାରା ମେଡିକାଲ କର୍ମଚାରୀଙ୍କ ସହ କଥା ହୋଇ ସେମାନଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି। ଉଭୟ ହସ୍ପିଟାଲ ପରିଚାଳନା କମିଟିକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ନବୀନ ପଟ୍ଟନାୟକ। ମାତ୍ର ଏକ ସପ୍ତାହ ମଧ୍ୟରେ ଏହି ଦୁଇଟି ହସ୍ପିଟାଲରେ ଏହି ବେଡ୍ କାର୍ଯ୍ୟକ୍ରମ ହୋଇଛି। ଏଠାରେ ରୋଗୀଙ୍କୁ ମାଗଣା ଚିକିତ୍ସା ସହ ରହିବା, ଖାଇବା ସୁବିଧା ଯୋଗାଇ ଦିଆଯିବ। ତ ସେହିପରି ବିବାଦରେ ଜାକ୍ଲିନଙ୍କ ଗେନ୍ଦା ଫୁଲ। କିଛି ଦିନ ପୂର୍ବରୁ ରିଲିଜ୍ ହୋଇଥିବା ବାଦଶାହ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜଙ୍କ ଗୀତ ଗେନ୍ଦା ଫୁଲ ସୋସିଆଲ ମିଡ଼ିଆରେ ହଇଚଇ ସୃଷ୍ଟି କରିଛି। ଲୋକପ୍ରିୟ ର୍ୟାପର ବାଦଶାହ ଏହି ବଙ୍ଗାଳା ପଞ୍ଜାବୀ ଫ୍ୟୁଜନ ୟୁଟ୍ୟୁବରେ ଟ୍ରେଣ୍ଡ କରୁଛି। ଏହି ଗୀତକୁ ବର୍ତ୍ତମାନ 6 କୋଟିରୁ ଅଧିକ ଲୋକ ଦେଖିସାରିଲେଣି। ହେଲେ ଏହି ଗୀତଟି ଏକ ବିବାଦରେ ଫସିଯାଇଛି। ବାଦଶାହଙ୍କ ଏହି ଗୀତ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗୀତର କିଛି ବଙ୍ଗୀୟ ରିମିକ୍ସ ଓରିଜିନାଲ ବଙ୍ଗାଳୀ ଲୋକଗୀତ ବଡ଼ ଲୋକର ବେଟିଲୋ ସହ ମିଶିଯାଉଛି। ଏହି ଓରିଜିନାଲ ଲୋକଗୀତଟି ଲେଖକ ରତନ କହର ତାଙ୍କୁ ଶ୍ରେୟ ଦେଇନଥିବା ଅଭିଯୋଗ କରିଛନ୍ତି, ଯାହାକି ସିଧାସଳଖ କପିରାଇଟ୍ ଆକ୍ଟର ଉଲ୍ଲଂଘନ କରିଛି। ଫ୍ରାନ୍ସର ଡକ୍ଟରାଲ ଗବେଷକ ଗର୍ଜିଆ ବୋଷ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏନେଇ ଏକ ଚିଠି ଲେଖିଛନ୍ତି। ତ ସେପରି ଚୀନରେ ଏବେ ବି ଚାଲିଛି ବାଦୁଡ଼ି ଶିକାର, ଗୁମ୍ଫାରୁ ଧରିନେଇଛନ୍ତି ବାଦୁଡ଼ି। ଚୀନର ବୁହାନ ସହରର ବାଦୁଡ଼ି ଦେହରୁ କରୋନା ଭାଇରସ ବ୍ୟାପିଥିବାର ଦାବି କରାଯାଉଛି। ଚୀନ କିନ୍ତୁ ଏହାକୁ ଅସ୍ୱୀକାର କରୁଛି ଏବଂ ଓଲଟା ଆମେରିକୀୟ ସେନା ସେଠାରେ ଏହି ଭାଇରସକୁ ଛାଡ଼ି ଦେଇଥିବାର ଅଭିଯୋଗ କରୁଛି। ଏପରି ଅଭିଯୋଗକୁ ନେଇ ବିତର୍କ ଜାରି ରହିଥିବା ବେଳେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଚୀନର ଏକ ଗବେଷଣା ପ୍ରତିଷ୍ଠାନ ଜଣେ ବୈଜ୍ଞାନିକ ସେଠାକାର କେତେକ ଗୁମ୍ଫା ଭିତରେ ପ୍ରବେଶ କରି ବାଦୁଡ଼ି ସଂଗ୍ରହ କରୁଥିବାର ଦେଖାଦେଉଛି। ଉକ୍ତ ବୈଜ୍ଞାନିକ ଜଣକ ଚୀନରେ ଭାଇରସ ଉପରେ ଗବେଷଣା କରାଯାଉଥିବା ଏକ ଲ୍ୟାବରେ ନିୟୋଜିତ ଅଛନ୍ତି। ତ ସେହିପରି ନିୟମ ଉଲ୍ଲଂଘନ କରି 6 ଗିରଫ। କରୋନା ନେଇ ସାରା ବିଶ୍ୱ ଏବେ ଭୟଭୀତ ଅବସ୍ଥାରେ ରହିଛି। ତେଣୁ କରୋନା ନେଇ ଯେକୌଣସି ପ୍ରକାର ଗୁଜବ ଖବର ଭାଇରାଲ ନ କରିବାକୁ ଏବଂ ତାଲାବନ୍ଦ ପାଳନ କରିବାକୁ ସରକାର କହିଥିଲେ। ଯେଉଁଥିରେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନେଇ ନିର୍ଦ୍ଦେଶ ଦେଇଥିଲେ। ଏହାରି ମଧ୍ୟରେ ଆଜି ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରି ଧାମରା ପୋଲିସଙ୍କ ଦ୍ୱାରା ଜଣେ ଗିରଫ ହୋଇଥିବା ନେଇ ସୂଚନା ମିଳିଛି। ସେହିପରି ତାଲାବନ୍ଦ ନିୟମ ଉଲ୍ଲଂଘନ ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ବାସୁଦେବପୁର ପୋଲିସ। ତ ସେପରି ଡାଏଲ୍ 100କୁ ଦିନକୁ 500 ଫେକ୍ କଲ୍। ସାର୍, ମୋ ମୋବାଇଲ ରିଙ୍ଗଟୋନ୍ ଟିକେ ବଦଳାଇ ଦିଅନ୍ତୁ। କଟକ କମିଶନରେଟ୍ ପୋଲିସର ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍କୁ ଆସୁଛି ଏଭଳି ରୋଚକ ଫୋନ୍ କଲ୍। ଦୈନିକ ପାଖାପାଖି 500ରୁ ଅଧିକ ଏଭଳି ଫୋନ୍ କଲ୍ ଅସାମାଜିକ ବ୍ୟକ୍ତି କରୁଥିବା କୁହାଯାଉଛି। ଏହାଦ୍ୱାରା ଫୋନ୍ ବାରମ୍ବାର ବ୍ୟସ୍ତ ରହୁଥିବାରୁ ଜରୁରୀ ଫୋନ୍ କଲ୍ ଉଠାଇବାରେ ପୋଲିସ କର୍ମଚାରୀଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଉଛି। ଏଭଳି ଚିତ୍ର ମୁକାବିଲା ପାଇଁ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ରେ ପ୍ରଥମ ଥର ପାଇଁ ଲାଗିବାକୁ ଯାଉଛି ଟ୍ରାକିଂ ମେସିନ୍। ତ ସେହିପରି ଇସ୍ପାତ କ୍ଷେତ୍ରରୁ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡକୁ 500 କୋଟି। ବିଶ୍ୱ ମହାମାରୀ କରୋନା ମୁକାବିଲା ପାଇଁ ତୈଳ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ କର୍ମଚାରୀମାନେ ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡକୁ ଏକକାଳୀନ ସର୍ବାଧିକ ଟଙ୍କା ଦାନ କରିଥିଲେ। ସେହିପରି ଇସ୍ପାତ କ୍ଷେତ୍ର, ପିଏସ୍ୟୁ ଓ ବେସରକାରୀ କ୍ଷେତ୍ର ମିଳିତ ଭାବେ ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡକୁ 500 କୋଟି ଟଙ୍କା ଦାନ କରିଛନ୍ତି। ଏଥିସହ ଏହାର କର୍ମଚାରୀମାନେ ନିଜ ଦରମାରୁ ଅତିରିକ୍ତ 15 କୋଟି ଟଙ୍କା ଫଣ୍ଡକୁ ପ୍ରଦାନ କରିଛନ୍ତି ବୋଲି ବୁଧବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଧର୍ମେନ୍ଦ୍ର ଟ୍ୱିଟ୍ କରି କହିଛନ୍ତି ଯେ ଇସ୍ପାତ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ସହଯୋଗ ପ୍ରଶଂସନୀୟ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଅଧୀନରେ ଥିବା ପିଏସ୍ୟୁ ପକ୍ଷରୁ ଗତ ସୋମବାର ପ୍ରଧାନମନ୍ତ୍ରୀଙ୍କ କେୟାର୍ସ ଫଣ୍ଡକୁ 1031 କୋଟି ଟଙ୍କା ଦାନ କରାଯାଇଥିବା ବେଳେ ପିଏସ୍ୟୁ କର୍ମଚାରୀମାନେ ସେମାନଙ୍କ ଦରମାରୁ ଅତିରିକ୍ତ 61 କୋଟି ଟଙ୍କା ଦାନ କରିଥିଲେ।
ସେହିପରି ଆଇନଜୀବୀଙ୍କୁ ମିଳିବ ଆର୍ଥିକ ସହାୟତା। କରୋନା ଯୋଗୁଁ ସାରା ରାଜ୍ୟରେ କୋର୍ଟଗୁଡ଼ିକ ବନ୍ଦ ରହିଛି। ଫଳରେ ବହୁ ଆଇନଜୀବୀ ସାମୟିକ ଭାବେ ଜୀବିକା ହରାଇଛନ୍ତି। ବିଶେଷ କରି କନିଷ୍ଠ ଆଇନଜୀବୀମାନେ ପ୍ରଭାବିତ ହୋଇଛନ୍ତି। ଏଣୁ କ୍ଷତି ସହୁଥିବା ଆଇନଜୀବୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛି ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ। ବୁଧବାର ଅନୁଷ୍ଠିତ ପରିଷଦର ସ୍ୱତନ୍ତ୍ର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଯେଉଁ ଆଇନଜୀବୀମାନେ 10 ବର୍ଷରୁ କମ୍ ସମୟ ହେଲା ଏହି ପେଶାରେ ସାମିଲ ହୋଇଛନ୍ତି, ସେମାନଙ୍କୁ ଏହି ସହାୟତା ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।